ଆସିବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ଆପଣ ଦେଖନ୍ତୁ, ବିଜ୍ଞାନ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଦେଖିଲାଣି, ନୁହେଁ? ଯେଉଁଠି ବିଜ୍ଞାନ ଚନ୍ଦ୍ରପୃଷ୍ଠରେ ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଦେଖିଲାଣି, ସେ ସମୟରେ ଯଦି ଈଶ୍ୱର ଭଗବାନ ପ୍ରଭୁ କଳ୍କୀ ଏ ବିଷୟରେ ଆଲୋଚନା ଆମେ କରିବା, ଏଠି ଯଦି କୌଣସି ହେତୁବାଦୀ ମାନେ ବାହାରେ ଛିଡା ହେଇକି ଶୁଣୁଥିବେ କଥା, ଇଏ ତ ଆମ କଥା ଉପରେ କଣ ନାକ ଟେକିବେ। ଆଉ ସେଇ ନାକ ଟେକୁଥିଲେ ବୋଲି ଆପଣ ଅତୀତରେ ଜାଣିଥିବେ, ବିଭିନ୍ନ ନ୍ୟୁଜ ଚ୍ୟାନେଲରେ ଶୁଣିନାହାନ୍ତି ନା? ଅମାବାସ୍ୟା ଏ ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣରେ ଚିକେନ ବିରିୟାନୀ କରି ଖାଉଥିଲେ କୋଉମାନେ? ହେତୁବାଦୀ ମାନେ। ସେମାନେ ଯଦି କିଏ ଆ ଭିତରେ ଥିବେ, ତାହେଲେ ଈଶ୍ୱର ଭଗବାନ ପ୍ରଭୁ କଳ୍କୀ ଏଇ ବିଷୟ ଯଦି ବର୍ତ୍ତମାନ ଆମେ ଆଲୋଚନା କରିବା, ଯଦି ଆଲୋଚନା ହୁଏ, ଆଉ ସେମାନେ ନାକ ଟେକିବେନି? କିନ୍ତୁ ନା, ମନେ ରଖନ୍ତୁ କଥା। ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ମ୍ଲେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେକାଳେ ଉଦୟ ଧ୍ରୁବ ଉଦୟ ହେଇଥିବେ। ସୂର୍ଯ୍ୟ ସବୁବେଳେ ଅଛନ୍ତି, କିନ୍ତୁ ସୂର୍ଯ୍ୟ ଉଦୟ ହେବେ, ସୂର୍ଯ୍ୟଙ୍କର ପ୍ରକାଶ ସବୁଆଡେ ବିଚ୍ଛୁରିତ ହେଇପଡ଼ିବ, ସାରା ଜଗତ ମାନିବ ଦିନେ। ଠାକୁର ବୋଲିଣ କେହି ନ ମାନିବେ ଜନ। ଆସି ହୋଇଯିବ ମିନ ଶନି ଜାଣ। କଲେ କଳିଯୁଗରେ ଠାକୁର ବୋଲି ସମସ୍ତେ ମାନିବେ ନାହିଁ। ଆମେ ସିନା ଗୁରୁ ଭାଇ ଭଉଣୀ ମାନେ ପୂର୍ବ ଜନ୍ମର ସମ୍ପର୍କ ଥିଲା ବୋଲି ଯାହାଙ୍କର ଥିବ ସେଇ ହିଁ ଆସିଛନ୍ତି। ମନେ ରଖନ୍ତି କଥା, ଚାରି ଯୁଗର ଭକ୍ତ ପରା କହିଲୁ, ପ୍ରଭୁଙ୍କ ସହିତ କଳିଯୁଗରେ ଲୀଳା ଖେଳାରେ ଭାଗ ନେବେ। ଚାରି ଯୁଗର ଭକ୍ତ ଯେଉଁମାନେ ତାଙ୍କ ଅଙ୍ଗସଙ୍ଗୀ ଲୀଳା ସହଚର। ତ୍ରେତା ଯୁଗରେ ପ୍ରଭୁ ରାମଙ୍କର ଅବତାର ହେଇଥିଲା ତ ନଳନୀଳ ଭାଲୁ ମାଙ୍କଡ଼ ମାନେ ପ୍ରଭୁଙ୍କୁ ସାହାଯ୍ୟ ସହଯୋଗ କରିଥିଲେ ଧର୍ମ ସ୍ଥାପନା କାର୍ଯ୍ୟରେ, ନୁହେଁ? ସେଇଭଳି ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣଙ୍କର ଯେତେବେଳେ ଅବତାର ହେଇଥିଲା ନା, ଗୋପୀ ଗୋପାଳଣୀ ମାନେ ଦ୍ୱାପର ଯୁଗରେ ଜନ୍ମ ହେଇଥିଲେ, ପ୍ରଭୁଙ୍କର ଲୀଳା ସହଚର ଭାବରେ ଅଙ୍ଗସଙ୍ଗୀ ଭାବରେ ଲୀଳା ଖେଳାରେ ଭାଗ ନେଲେ। ତ କଳିଯୁଗରେ ଯେଉଁମାନେ ଜନ୍ମ ହେବେ ପ୍ରଭୁଙ୍କ ସହିତ ଯାହାଙ୍କର ସମ୍ପର୍କ ରହିବ, ଆପଣ ଭାବନ୍ତୁ ନାହିଁ ଏଇ ଯୁଗର ସମ୍ପର୍କ କେବଳ ନା, ଆମ ସମସ୍ତଙ୍କର ଏଇ ଯୁଗର ସମ୍ପର୍କ ପ୍ରଭୁଙ୍କ ସହିତ ନୁହଁ। ସେଇ ସତ୍ୟ ଯୁଗର କପି, ତ୍ରେତା ଯୁଗର କପି, ଦ୍ୱାପର ଯୁଗର ଗୋପୀ, କଳି ଯୁଗରେ ପ୍ରଭୁଙ୍କ ସହିତ ଅଙ୍ଗ ସଙ୍ଗୀ ଭାବରେ ସହଚର ଭାବରେ ଆସିବେ। ବୋଲ ଶ୍ରୀ ଜଗନ୍ନାଥ ଗୁରୁ ସ୍ୱାମୀ କି। ନିଜକୁ ଛୋଟିଆ ଭାବନ୍ତୁ ନାହିଁ, ନିଜକୁ ଛୋଟିଆ ଭାବିବା ନାହିଁ ପ୍ରଭୁଙ୍କ ସହିତ, କାରଣ ସବୁ ଯୁଗ ଠାରୁ କଳି ଯୁଗ ହେଉଛି ଶ୍ରେଷ୍ଠ। ମନେ ରଖନ୍ତୁ କଥା, କାହିଁକି ନା କଳି ସତ୍ୟ ଯୁଗରେ, ତ୍ରେତା ଯୁଗରେ, ଦ୍ୱାପର ଯୁଗରେ ଯେଉଁମାନେ ପ୍ରଭୁଙ୍କର ଅଙ୍ଗ ସଙ୍ଗୀ ଲୀଳା ସହଚର ଥିଲେ, ସେମାନେ ପ୍ରଭୁଙ୍କୁ ଚିହ୍ନି ପାରିନଥିଲେ। ମନେ ରଖନ୍ତୁ କଥା, ଚିହ୍ନି ପାରିନଥିଲେ ନା ଭାଲୁ ମାଙ୍କଡ଼ ଜାଣିପାରିଥିଲେ ନା ଗୋପୀମାନେ ଗୋପାଳମାନେ ଜାଣିପାରିଥିଲେ। କିନ୍ତୁ ନା, ଆମ ସମସ୍ତଙ୍କର ବଡ ସୌଭାଗ୍ୟ, ମୋ ଚରମନାଥ ଗୁରୁ ସ୍ୱାମୀ ତାଙ୍କ ଭକ୍ତ ଜାଣିପାରିବେ ଭଗବାନ ବୋଲି। କିନ୍ତୁ ଯିଏ ଭକ୍ତ ନୁହଁ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଠାକୁର ବୋଲିଣ କେହି ନ ମାନିବେ ଜନ। ଆସି ହୋଇଯିବ ମିନ ଶନି ଜାଣ। ସବୁ ଲୋକମାନେ ଠାକୁର ବୋଲି ମାନିବେ ନାହିଁ। କାହିଁକି ମାନିବେ ନାହିଁ କହିଲେ? କଣ ପାଇଁ ମାନିବେ ନାହିଁ? ମନେ ରଖନ୍ତି କଥା। ବୋଲେ ଠାକୁର ବୋଲିଣ କେହି ନ ମାନିବେ ଜନ, କେହି ମାନିବେ ନାହିଁ। ବିଜ୍ଞାନର ମିଛ ଦ୍ୱାହି ଦେଇ ଲୋକମାନେ ଅସ୍ୱୀକାର କରିପାରନ୍ତି। ଆହୁରି ମଧ୍ୟ ଅନ୍ୟ ଅର୍ଥରେ ଆମେ ଯଦି ଦେଖିବା, କଳିଯୁଗରେ ଅନେକ ଠାକୁର ହେଇ ବୁଲିବେ। କାହାକୁ ଠାକୁର ବୋଲି ଆମେ ଜାଣିବା? କଳିଯୁଗରେ ଅନେକ ଠାକୁର ହେଇ ବୁଲିବେ ବୋଲି 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ବୋଲେ ହସ୍ତ ପଦେ କେହୁ ଚିହ୍ନ ଦେଖାଇ,
ହସ୍ତପଦେ କେହୁ ଚିହ୍ନ ଦେଖାଇ,
ଏ ଅବତାର ବୋଲି କହି ବୋଲଇ,
ଅବତାର ବୋଲି କହି ବୁଲଇ,
ଏମାନଙ୍କୁ ନାମ ସତ କଥିବ,
ଏମାନଙ୍କୁ ନାମ ଶତ କଥିବ,
ହାତେ ମାପି ଚାଖଣ୍ଡରେ ଚାଲିବ।
ହାତେ ମାପି ଚାଖଣ୍ଡରେ ଚାଲିବ।
ବୋଲ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି। ଏପଟେ ମା ମାନେ ଛେକେ ଉଠିକି ପଳେଇଲେଣି, ମା ମାନେ ଛେକେ ଉଠିକି ପଳେଇଲେଣି। ପୁଣି ଭାଇମାନେ, ଆମେ ଯେଉଁମାନେ ବସିଛେ ଗୁରୁ ଭାଇମାନେ, ଯଦି କୌଣସି ଗୁରୁ ଭାଇ ଉଠିକି ପଳେଇ ଯିବାକୁ ଇଚ୍ଛା କରନ୍ତି, ଆମର କିଛି ଅସୁବିଧା ହୁଏନି। କାହିଁକି?
ଯେତେ ଗୁରୁ ଭାଇ ସେ ମନେ କରନ୍ତୁ, ଜଣଙ୍କ ଭିତରେ ଇଚ୍ଛା ନାହିଁ, ସତର୍କ ଥିବ,
ପାଦ
ହାତେ ମାପି ଚାଖଣ୍ଡରେ ଚାଲିବ।
ହାତେ ମାପି ଚାଖଣ୍ଡରେ ଚାଲିବ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାପୁରେ, ଏମାନଙ୍କୁ ସତର୍କ ହେଇଥିବ। କଳିଯୁଗରେ ଅନେକ ଭଗବାନ, ଅନେକ କଳ୍କୀ, ଅନେକ ପ୍ରଭୁ, ଅନେକ ଈଶ୍ୱର ହେଇ ବୁଲିବେ। ଏମାନଙ୍କୁ ସତର୍କ ହେଇଥିବ, ଆମ ପାଖ ମାଡ଼ିବ, ହାତେ ମାପିବୁ, ଚାଖଣ୍ଡେ ଚାଲିବୁ। ତାହେଲେ କଣ କଳ୍କୀ ଅବତାର ମିଛ? ଭଗବାନଙ୍କ ଅବତାର କଣ ମିଛ? ନା। ଧ୍ୟାନ ଦେବେ କଥା ଉପରେ। ଯଦି ମିଛ ହେଇଥାନ୍ତା, ଆଜି ମଧ୍ୟ ରାମ ନବମୀରେ ରାମଙ୍କୁ ଆମେ ପୂଜା କରନ୍ତା ନାହିଁ। ପ୍ରଭୁ ରାମ ତ୍ରେତା ଯୁଗରେ ଅବତାର ନେଇଥିଲେ, ଆମେ ଆଖିରେ ଦେଖିଛେ ଅବତାର ନେବାର ନା? କିନ୍ତୁ ଋଷିମୁନି ମାନେ କହନ୍ତି, ଯାହା ନ ଦେଖିଛ ବେନି ନୟନେ ପରତ ନଯିବ ଗୁରୁ ବଚନେ। ତା ଦି ଆଖିରେ ଦେଖି ନାହାନ୍ତି, ଗୁରୁଙ୍କର ବାକ୍ୟ ହେଲେ ବିଶ୍ୱାସ କରିବା ଉଚିତ ନୁହଁ। କିନ୍ତୁ ରାମ ଜନ୍ମ ହେଲା ବେଳେ ଆମେ ଦେଖିନାହାନ୍ତି, ତଥାପି ଆଜି ରାମ ନବମୀରେ ରାମ ଜନ୍ମକୁ ପାଳନ କରି ରାମ ମନ୍ଦିର ଯାଇ ପୂଜା ପାଠ କରୁଛେ। ରାମ ଅବତାରକୁ ବିଶ୍ୱାସ କରୁଛେ, ହେଇଥିଲେ ବୋଲି ମାନୁଛେ ନା? ମାନୁଛେ ବୋଲି ସିନା ପୂଜା କରୁଛେ। ଦ୍ୱାପର ଯୁଗରେ ଆଜିକି 5000 ବର୍ଷ ତଳେ ଭଗବାନ କୃଷ୍ଣ ଅବତାର ନେଇଥିଲେ, ଜନ୍ମ ହେଇଥିଲେ, ଆଖିରେ ଦେଖିନାହାନ୍ତି। କିନ୍ତୁ ଆଜି ବି ଜନ୍ମାଷ୍ଟମୀ ଦିନ ଆମେ କୃଷ୍ଣ ଜନ୍ମକୁ ପାଳନ କରି ମନ୍ଦିର ଯାଇ ପୂଜା କରୁଛେ ନା ନାଇଁ? କରୁନେ? କାହିଁକି ନା ବିଶ୍ୱାସ ଅଛି, ହଁ, କୃଷ୍ଣ ଜନ୍ମ ହେଇଥିଲେ, କୃଷ୍ଣ ଅବତାରକୁ ମାନୁଛେ। ତେଣୁ ରାମ ଅବତାରକୁ ଯଦି ପ୍ରଭୁଙ୍କର ମାନିଲେ, ଭଗବାନଙ୍କର ଏକ ଅବତାର କୃଷ୍ଣ ଅବତାରକୁ ଯଦି ମାନୁଛେ, ପ୍ରଭୁଙ୍କର ଏକ ଅବତାର ବିଷ୍ଣୁଙ୍କର ଏକ ଅବତାର ଯଦି ବୁଦ୍ଧ ଅବତାରକୁ ଆମେ ମାନୁଛେ, ତାହେଲେ ମହାପ୍ରଭୁଙ୍କର କଳ୍କୀ ଅବତାର ମଧ୍ୟ ସତ୍ୟ। ୟାକୁ ବିଶ୍ୱାସ ବା ମାନିବାକୁ ପଡିବ। ଆପଣ ଗ୍ରହଣ କରନ୍ତୁ ବା ନ କରନ୍ତୁ, କିନ୍ତୁ ମାନିବାକୁ ପଡିବ। ନହେଲେ ଜୟଦେବ ଲେଖିନାହାନ୍ତି କେମିତି? ମ୍ଲେଚ୍ଛ ନିବହ ନିଧନେ କଳୟସି କରବାଳಂ ଧୂମକେତୁମିବ କିମତି କରାଳಂ କେଶବ ଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରି। ଜୟଦେବ ଲେଖିଲେ। ତାହେଲେ ଏହାକୁ ଶ୍ରୀମନ୍ଦିରରେ ସେଟା ଆଉ ପଢା ହବନି, ଏଟା ଉଠେଇଦବା ନା? ରାମ ଅବତାର ଯେମିତି ସତ ପ୍ରଭୁଙ୍କର, କୃଷ୍ଣ ଅବତାର ଯେମିତି ସତ, ବୁଦ୍ଧ ଅବତାର ଯେମିତି ସତ, କଳ୍କୀ ଅବତାର ମଧ୍ୟ ପ୍ରଭୁଙ୍କର ସତ। ତାହେଲେ କାହାକୁ ଆମେ କଳ୍କୀ ଭଗବାନ ବୋଲି କହିବା? ଏ ବିଷୟରେ କଣ ଶାସ୍ତ୍ରୀୟ ପ୍ରମାଣିତ ଅଛି? ଗ୍ରନ୍ଥ ପ୍ରମାଣ, ଶାସ୍ତ୍ରୀୟ ପ୍ରମାଣ କଣ ଅଛି? ସେ ଶାସ୍ତ୍ର ପ୍ରମାଣ ଯଦି ନଥିବ ଆମେ ମାନିବା ନାହିଁ। କି ପ୍ରଭୁ ବୋଲେ ଅବତାର ଶାସ୍ତ୍ରୀ ବାକ୍ୟେ ମାନି, ପ୍ରଭୁ ବୋଲେ ଅବତାର
ଶାସ୍ତ୍ର ବାକ୍ୟେ ମାନି,
କଲି ଅବତାର କଛୁ ଶାସ୍ତ୍ରୀ ବାକ୍ୟେ ଜାଣି,
କଲି ଅବତାର କଛୁ ଶାସ୍ତ୍ର ବାକ୍ୟେ ମାନି, କଲି ଅବତାର କଛୁ
ଶାସ୍ତ୍ରୀ ବାକ୍ୟେ ଜାଣି। ବୋଲ ଶ୍ରୀ ଜଗନ୍ନାଥ ଗୋସ୍ୱାମୀ କି। ବୋଲେ ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ କହିଲେ କି ମୁହଁରେ ପାଟିରେ କହିଦେବ ମୁଁ ଭଗବାନ, କି କୌଣସି ତାଙ୍କର ଶିଷ୍ୟ ପ୍ରଶିଷ୍ୟ ଭକ୍ତମାନେ କହିଦେବେ ଇଏ ଭଗବାନ ପ୍ରଭୁ, ଆମେ ସେ କଥାରେ ବିଶ୍ୱାସ ଯିବା ନାହିଁ। କାହିଁକି ନା କହିଲେ ପ୍ରଭୁ ବୋଲେ ଅବତାର ଶାସ୍ତ୍ରରେ ବାକ୍ୟବାନ, ଶାସ୍ତ୍ର ଯାହାକୁ ଭଗବାନ ବୋଲି, ପ୍ରଭୁ ବୋଲି, ଈଶ୍ୱର ବୋଲି, କଳ୍କୀ ବୋଲି ପ୍ରମାଣ ଦେଇଥିବେ, ଆମେ ତାଙ୍କୁ ମାନିବା। ରାମଙ୍କୁ ଭଗବାନ ବୋଲି ରାମାୟଣ ଶାସ୍ତ୍ର ପ୍ରମାଣ ଦେଲେ, କୃଷ୍ଣଙ୍କୁ ଭଗବାନ ବୋଲି କୋଉ ଶାସ୍ତ୍ର ପ୍ରମାଣ ଦେଲେ? ଶ୍ରୀମଦ ଭାଗବତ ମହାପୁରାଣ। ସେଇଭଳି କଳ୍କୀ ଅବତାର କାହାକୁ ଆମେ କହିବା, ଏଇ ବିଷୟରେ ଶାସ୍ତ୍ର ପ୍ରମାଣ କିଛି ଅଛି କି? ଯଦି ଅଛି ତାହେଲେ ଆମେ ମାନିବା। ଶାସ୍ତ୍ର ପ୍ରମାଣ, ଗ୍ରନ୍ଥ ପ୍ରମାଣ ଯଦି ଥିବ ତାହେଲେ ଆମେ ସ୍ୱୀକାର କରିବା, ମାନିବା। ବୁଝିଲେ? ଆମେ କହୁ ଋଷି ମୁନିମାନେ, ଯୋଗୀନ୍ଦ୍ର, ଜ୍ଞାନୀନ୍ଦ୍ର, ସନ୍ଥ, ମହାତ୍ମା, ମହାପୁରୁଷ ମାନେ ଏଇ କଥା କହିଛନ୍ତି। ତାହେଲେ କଳ୍କୀ ଅବତାର କିଏ କେମିତି ମାନିବା? ଜ୍ଞାନୀ ଗୁଣୀମଣ୍ଡଳୀ ସଖୀ ଜାନି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଶାସ୍ତ୍ର, ମହାମୁନି ମାଳିକା ଗ୍ରନ୍ଥ, ମହାମୁନି ବ୍ୟାସଙ୍କର ଭବିଷ୍ୟ ପୁରାଣ ଶାସ୍ତ୍ର, କଳ୍କୀ ପୁରାଣ ଶାସ୍ତ୍ର, ୟାକୁ ଯଦି ଆମେ ତର୍ଜମା କରିବା, ଏଇଥିରେ ଆଲୋଚନା ହେଇଛି। ପ୍ରଥମେ ଯିବା ଭବିଷ୍ୟ ପୁରାଣ। ଏଇ ବିଷୟରେ କଣ କହନ୍ତି? ଭଗବାନଙ୍କର କଳିଯୁଗରେ କଳ୍କୀ ଅବତାରକୁ ନେଇ କଣ କହନ୍ତି? ସଂସ୍କୃତ ଭାଗବତ ଆମେ ଯିବା ଭବିଷ୍ୟ ପୁରାଣ। କେ କଳ୍କୀ ବିଷ୍ଣୁ ଯଶା ନାମ ଦ୍ୱିଜ କାଳ ପ୍ରଚୋଦିତ ଉଦ୍ମତ୍ୟସେ ମହାବୀର୍ଯ୍ୟ ମହାବୁଦ୍ଧି ପରାକ୍ରମ ସମ୍ଭୂତ ସମ୍ବଳ ଗ୍ରାମେ ବ୍ରାହ୍ମଣା ବସତେ ଶୁଭେ ମନସା ତସ୍ୟ ସର୍ବାଣୀ ବାହନାନ୍ୟାଙ୍କୁଦାନି ଚ।
ଆମେ କଳ୍କୀ ପୁରାଣକୁ ଯିବା, ସେଥିରେ ମଧ୍ୟ କଳ୍କୀ ଭଗବାନ କଳିଯୁଗରେ ଅବତରିତ ହେବେ, ସେ ବିଷୟରେ ମଧ୍ୟ ଲେଖା ଅଛି। ବର୍ଷ ପ୍ରବୋଧକୁ ଯଦି ଯିବା, ଏବଂ କାଳେ ସମ୍ପ୍ରବୃତେ ସର୍ବମୃଛଂ ମୟଂ ଭବେ ବିପ୍ରସ୍ୟ ବିଷ୍ଣୁ ଦାସସ୍ୟ ପୁତ୍ର କଳ୍କୀ ଭବିଷ୍ୟତି, ଏ କଥା ଲେଖା ଅଛି। ତେଣୁ ଇ ଶାସ୍ତ୍ର ପ୍ରମାଣକୁ ଆମେ ଯଦି ଯିବା, କଳିଯୁଗରେ ପ୍ରଭୁଙ୍କର ଏକ ଅବତାର କଳ୍କୀ ଅବତାର ହେବ, ଏ କଥା ଲେଖା ଅଛି। ସେଇଭଳି ଯଦି ଗ୍ରନ୍ଥ ପ୍ରମାଣକୁ ଯିବା, ଗ୍ରନ୍ଥ କାହାର ନା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କୋଉ ଗ୍ରନ୍ଥ? ମାଳିକା ଗ୍ରନ୍ଥ। ମାଳିକା ଗ୍ରନ୍ଥରେ କଣ ଆଲୋଚନା ହେଇଛି? ମାଳିକା ଶାସ୍ତ୍ର ନୁହେଁ, ଗ୍ରନ୍ଥ, ବୁଝିଲେ? ଏ ମାଳିକା ଗ୍ରନ୍ଥରେ କଣ ଲେଖାଯାଇଛି କଳ୍କୀ ଅବତାର ବିଷୟରେ କଳିଯୁଗରେ ପ୍ରଭୁଙ୍କର? ମହାପୁରୁଷ ଲେଖିଛନ୍ତି କି? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେ ଲେଖାଣି।
ଜୟ ଜଗନ୍ନାଥ। ପତିତ ପାବନ ଓଡ଼ିଶାର
ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେ। କହିଲେ ପଞ୍ଚକୋଶୀ ଭିତରେ ପ୍ରଭୁଙ୍କର କଳ୍କୀ ଅବତାରଙ୍କର ଜନ୍ମ ଗ୍ରହଣ ହେଇଥିବ କଳିଯୁଗରେ। ଆଚ୍ଛା, ପଞ୍ଚକୋଶ କୋଉଠି ଆମେ କେମିତି ଜାଣିବା? ପଞ୍ଚକୋଶଟା କୋଉଠି? ଆଗେ ଯିବା, କୋଉଠି ପ୍ରଭୁ ଜନ୍ମ ହେଇଥିବେ କଳିଯୁଗରେ? ପ୍ରଭୁ କଳ୍କୀ କୋଉଠି ଅବତାର ନେଇଥିବେ, କୋଉ ସ୍ଥାନ ନିରୂପଣ ଆମେ ଦେଖିବା, କୋଉ ସ୍ଥାନରେ ଅବତାର ନେଇଥିବେ? ମହାପୁରୁଷ ଅରକ୍ଷିତ ଦାସ ମାଳିକାର ନାମ ହେଲା ମହାଗୁପ୍ତ ପଦ୍ମ କଳ୍ପରେ ଲେଖିଲେ, ଭାରତ ଯେ ଭଗବାନ ଜନ୍ମ ସ୍ଥାନ ବାହୁ ଅଭୀଷ୍ଟ ଘଟିଲେ ପୁଣି ନୂଆ ଯେବେ ଜନ୍ମ ବାହୁ। ଇଂଲଣ୍ଡ, ଆମେରିକା, ଜାପାନ, ଫ୍ରାନ୍ସ, ଏଠି କୋଉଠି ପ୍ରଭୁ ଜନ୍ମ ହେଇଥିବେ ହେଇନଥିବେ। ଯୋଉଠି ଭଗବାନ ରାମ ଜନ୍ମ ହେଇଥିବେ, ଯୋଉଠି ଭଗବାନ କୃଷ୍ଣ, ଭଗବାନ ବୁଦ୍ଧ ଜନ୍ମ ହେଇଥିବେ, ତା ହଉଛି ପୁଣ୍ୟ ପବିତ୍ର ଭାରତ ଭୂମି। ବର୍ଷାଣାଂ ଭାରତ ଶ୍ରେଷ୍ଠ ନୁହେଁ? ଏ ବର୍ଷମାନଙ୍କ ଭିତରେ ଭାରତ ହେଉଛି ଶ୍ରେଷ୍ଠ। ଭାରତ ଯେ ଭଗବାନଙ୍କର ଜନ୍ମସ୍ଥାନ, ଏ ଭାରତ ବର୍ଷରେ ଜନ୍ମ ହେଇଥିବେ ଯୋଉଠି ସମ୍ବଳ ନାମକ ଗାଁ ଥିବ, ବୁଝିଲେ? ଆଉ ବି ଆମେ ଖୋଜିବା, ଭାରତରେ ଅନେକ ସମ୍ବଳ ଥିବ, କାହିଁକିନା ଭାରତରେ ଅନେକ ରାଜ୍ୟ ଅଛି। ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ଅନେକ ରାଜ୍ୟ। ତାହେଲେ କୋଉ ରାଜ୍ୟରେ ଜନ୍ମ ହେଇଥିବେ ପ୍ରଭୁ କଳ୍କୀ, ଏଇ ବିଷୟରେ କଣ ମାଳିକାର ପ୍ରମାଣ ରହିଛି? ହଁ, କଣ ପ୍ରମାଣ ଅଛି? ଆଉ ପ୍ରମାଣ ଦେଇଛନ୍ତି କିଏ ନା ଅଚ୍ୟୁତାନନ୍ଦ ମହାପୁରୁଷ। କୋଉ ମାଳିକାର ପ୍ରମାଣ ଦେଇଛନ୍ତି ନା ଜାଇ ଫୁଲ ମାଳିକା। କଣ ପ୍ରମାଣ ଦେଲେ ନା ସେହି ବେଳ କାଳ ଜାଣି ଓଡ଼ିଶାରେ ପ୍ରଭୁ
ଜନ୍ମିବେ ପୁଣି ଜାଇ ଫୁଲର,
ତାଙ୍କ ମାୟାକୁ ଜାଣି,
ଜାଇ ଫୁଲର,
ତାଙ୍କ ମାୟାକୁ ଜାଣି,
ଜାଇ ଫୁଲର,
ତାଙ୍କ ମାୟାକୁ ଜାଣି।
ଜାଇ ଫୁଲର।
ସେହି ବେଳ କାଳ ଜାଣି ଓଡ଼ିଶାରେ ପ୍ରଭୁ ଜନ୍ମିବେ ପୁଣି ଜାଇ ଫୁଲର କେତାଙ୍କ ମାୟାକୁ ଜାଣି। ମୁଁ ଜାତ କୋଉଠି ନା ମର୍ତ୍ତ୍ୟ ମଣ୍ଡଳ ଓଡ଼ିଶାରେ, ଉତ୍କଳରେ ଜନ୍ମ ହେଇଥିବେ। ଯଦି ଓଡ଼ିଶାରେ ଜନ୍ମ ହେଇଥିବେ ଜ୍ଞାନୀଗୁଣୀ ମଣ୍ଡଳୀ, ଓଡ଼ିଶାରେ ଅନେକ ଜିଲ୍ଲା ରହିଛି, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ମୟୂରଭଞ୍ଜ, ଅନେକ ଜିଲ୍ଲା। ତାହେଲେ କୋଉ ଜିଲ୍ଲାରେ ଜନ୍ମ ହେଇଥିବେ ଏ କଥା କଣ ମାଳିକାରେ ପ୍ରମାଣ ରହିଛି? ହଁ, ମାଳିକା ପ୍ରମାଣ ଦେଲେ ଅଚ୍ୟୁତାନନ୍ଦ ମହାପୁରୁଷ। ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେ ଲେଖାଇ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶାର ଠାକୁର,
ତାଳି ତାଳି ହୁଳହୁଳି ହରିବୋଲ।
ପ୍ରଭୁ ପ୍ରଣନାଥ କଳିକଳୁଷ ନାଶନ।
ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟେ ପଞ୍ଚକୋଶ ଭିତରେ ଜନ୍ମଗ୍ରହଣ କରିଥିବେ ପ୍ରଭୁ କଳ୍କୀ ବୋଲି ଏ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ପ୍ରମାଣ ଦେଲେ। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଚ୍ଛା, ପଞ୍ଚକୋଶଟା କୋଉଠି ଆମେ କେମିତି ଜାଣିବା? ସେ ପଞ୍ଚକୋଶ ଭିତରେ କୋଉ କୋଉ ଜାଗା ଆସୁଛି, ତା ମଧ୍ୟରେ ପ୍ରଭୁ କଳିଯୁଗରେ ଜନ୍ମଗ୍ରହଣ କରିଥିବେ କଳ୍କୀ ଭଗବାନ। ସେ ପଞ୍ଚକୋଶ ବିଷୟରେ କଣ ପ୍ରମାଣ ରହିଛି? ମାଳିକାର ପ୍ରମାଣ କୋଉ ମାଳିକାରେ ନା ମହାଗୁପ୍ତ ପଦ୍ମକଳ୍ପ। କିଏ ଲେଖିଲେ ନା ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡିରେ ଜନ୍ମଗ୍ରହଣ କରି ଓଳାଶୁଣି ପାହାଡ଼ରେ ଶୂନ୍ୟ ସମାଧି ଦେଇଥିବା ବ୍ରହ୍ମ ଅବଧୂତଚାରୀ ମହାପୁରୁଷ ଅରକ୍ଷିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଲେ ପଞ୍ଚକୋଶ ଭିତରେ କୋଉ କୋଉ ଜାଗା ଆସୁଛି ନା ଏହା ଶୁଣି ଅରକ୍ଷିତ ରାମକୁ କହନ୍ତି, ଓଳାଶୁଣି ଠାରୁ ପଞ୍ଚକୋଶୀ ଯେ କହନ୍ତି।
ଶୁଣ ଶୁଣ ଭାଇ, ଶୁଣ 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 ଶୁଣ
ଶୁଣ ସୁଧୀଜନ
ଅନ୍ୟଥା କହିବ କେବେ ମାଳିକା ବଚନ, ଅନ୍ୟଥା କହିବ କେବେ ମାଳିକା ବଚନ।
ଏହା ଶୁଣି ଅରକ୍ଷିତ ରାମକୁ କହନ୍ତି, ଅରକ୍ଷିତ ଦାସ ମାଳିକାରେ ଲେଖିଲେ ମହାଗୁପ୍ତ ପଦ୍ମକଳ୍ପରେ। ଏହା ଶୁଣି ଅରକ୍ଷିତ ରାମକୁ କହନ୍ତି ଓଳାଶୁଣି ଠାରୁ ପଞ୍ଚକୋଶୀ। ଆପଣଙ୍କୁ ଆମେ ଗ୍ରନ୍ଥ ପ୍ରମାଣ ଦଉଛୁ, ମନରୁ ଗୋଟିଏ ଶବ୍ଦ କହିବ ନାହିଁ, ଗୋଟିଏ ଅକ୍ଷର। ଯାହା ଗ୍ରନ୍ଥରେ ଲେଖା ଅଛି, ଶାସ୍ତ୍ରରେ ଲେଖା ଅଛି, ଭଗବାନଙ୍କର କଳିଯୁଗରେ କଳ୍କୀ ଅବତାର କେଉଁ ସ୍ଥାନରେ ହେବ, ପ୍ରଭୁଙ୍କର ଏକ ଅବତାର କଳ୍କୀ ଅବତାର କୋଉ ସ୍ଥାନରେ ହେବ, ତାର ପ୍ରମାଣ ଗ୍ରନ୍ଥ ଶାସ୍ତ୍ର ପ୍ରମାଣ ଦଉଛି। କଣ କହିଲେ? ଏହା ଶୁଣି ଅରକ୍ଷିତ ରାମକୁ କହନ୍ତି, ଓଳାଶୁଣି ଠାରୁ ପଞ୍ଚକୋଶୀ ଯେ କହନ୍ତି।
ଶୁଣ ଶୁଣ ଭାଇ, ଶୁଣ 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 କହିବ କେବେ
ମାଳିକା ବଚନ
ଅନ୍ୟଥା କହିବ କେବେ ମାଳିକା ବଚନ।
ଓଳାଶୁଣି ଠାରୁ ହିଁ ପଞ୍ଚକୋଶୀ କହନ୍ତି, ବୁଝିଲେ? କୋଉ ଯାକେ ନା ନେମାଳ ସୁନୀଲ ଗ୍ରାମ ପଞ୍ଚକୋଶୀ ଅଟେ, ଛତିଆ ବୋଲିଲ ଗ୍ରାମ ଓଳାଶୁଣି ତଟେ।
ଶୁଣ ଶୁଣ ଭାଇ, ଶୁଣ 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 ସୁଧୀଜନ, ଅନ୍ୟଥା କହିବ କେବେ ମାଳିକା ବଚନ, ଅନ୍ୟଥା କହିବ କେବେ ମାଳିକା ବଚନ।
କଣ ଲେଖିଲେ ମାଳିକାରେ ନା ନେମାଳ ସୁନୀଲ ଗ୍ରାମ ପଞ୍ଚକୋଶୀ ଅଟେ, ଛତିଆ ଆପଣ ଜାଣିଥିବେ ଅମରାବତୀ କଟକ ଛତିଆ, ଛତିଆ ବୋଲିଣ ଗ୍ରାମ ଓଳାଶୁଣି ତଟେ। ଆଉ କୋଉ ଆସେ? ମଝି ଜାଗା ଅଟେ ବାବୁ ପଞ୍ଚକୋଶୀ ଜାଣ, ସେହିଠାରେ ଭକ୍ତମାନେ ହୋଇବେ ମିଳନ।
ଶୁଣ ଶୁଣ ଭାଇ, ଶୁଣ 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 ସୁଧୀଜନ, ଅନ୍ୟଥା କହିବ କେବେ ମାଳିକା ବଚନ, ଅନ୍ୟଥା କହିବ କେବେ ମାଳିକା ବଚନ।
ହରି ଶୁଣ କହିଲେ କୋଉ ଜାଗାରେ ନା ମଝି ଜାଗା ଅଟେ ବାବୁ ପଞ୍ଚକୋଶୀ। ପଞ୍ଚକୋଶୀ ଭିତରେ ବା ଜନ୍ମ ହେବେ। ପଞ୍ଚକୋଶୀଟା କୋଉଠି ନା ମଝି ଜାଗା ଅଟେ ବାବୁ ପଞ୍ଚକୋଶୀ ଜାଣ, ସେହିଠାରେ ଭକ୍ତମାନେ ହୋଇବେ ମିଳନ ଭଗବାନଙ୍କ ସହିତ। ଆଚ୍ଛା, ଇଏ ସବୁର ମଝି ଜାଗା କୋଉଟା? ତାକୁ ପଞ୍ଚକୋଶୀ ବୋଲି। ପଞ୍ଚକୋଶୀ ଭିତରେ ସେଇ କ୍ଷେତ୍ର ଭିତରେ ପ୍ରଭୁଙ୍କର ଅବତାର ହେଇଥିବ। କୋଉଟା? ଶାସ୍ତ୍ର ପ୍ରମାଣ ଦଉଛି, ମନ ଦେଇ ଶୁଣନ୍ତୁ। କହିଲେ ସବୁ ତୀର୍ଥ ପଞ୍ଚକୋଶୀ ଭିତରେ ଯେ ଅଛି, ମନ ଦେଇ ରାମ ଶୁଣ ମୁହିଁ କହୁଅଛି।
ଶୁଣ ଭାଇ, ଶୁଣ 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 ସୁଧୀଜନ, ଅନ୍ୟଥା କହିବ କେବେ ମାଳିକା ବଚନ, ଅନ୍ୟଥା କହିବ କେବେ ମାଳିକା ବଚନ।
ଯେତେ ତୀର୍ଥ ସବୁ ରହିଛି ଏ ପଞ୍ଚକୋଶୀ ଭିତରେ ଅଛି। ସବୁ ତୀର୍ଥଙ୍କର ସମାଗମରେ ପ୍ରଭୁଙ୍କର ଆବିର୍ଭାବ ହେଇଥିବ। କୋଉ ଜାଗା ତାହା ନା ମହୁରାରେ ଜନ୍ମ ହେବେ ପ୍ରଭୁ ଜଗନ୍ନାଥ, ସିନ୍ଧୁପୁର ନାମ ଥିବ ଶୁଣ ରାମ ତୁମେ।
ଶୁଣ ଶୁଣ ଭାଇ, ଶୁଣ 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 ଶୁଣ
ଶୁଣ।
କହିବ କେବେ ମାଳିକା ବଚନ, ଅନ୍ୟଥା କହିବ କେବେ ମାଳିକା ବଚନ।
ମହୁରାରେ ଜନ୍ମ ହେବେ ପ୍ରଭୁ ଜଗନ୍ନାଥ। ମଝି ଜାଗାଟା ହଉଛି ମହୁରା। ଏ କଥା ମାଳିକା ପ୍ରମାଣ ଆମକୁ ଦେଲୁ। ଅରକ୍ଷିତ ଦାସ ମହାପୁରୁଷ ତାଙ୍କର ମାଳିକାର ନାମ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଲେ। ଆଚ୍ଛା, ସେ ମହୁରାଟା କୋଉଠି? କୋଉଟା ମହୁରା? ମାଳିକାର ଏ ବିଷୟରେ କିଛି ଲେଖା ଅଛି? ହଁ, କିଏ ଲେଖିଛନ୍ତି ନା 14 ଡିବିଟିଭି ମାଳିକାର ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନମ ହେବୁ, ଅଛବ କୂଳରେ ପଡ଼ିନା କଳି ଖେଳ କରିବୁ, ଅଛବ କୂଳରେ ବୋଲି 14ଟି ବିଧି ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। କଣ ନା ମାଳିକା ପ୍ରମାଣ ଦେଲେ। ଏଇ କଥାକୁ ଆଉ ଗୋଟେ ମାଳିକା ନାମ ହେଲା କଣ? ହରି ଅର୍ଜୁନ ଚଉତିଶା। ହରି ଅର୍ଜୁନ ଚଉତିଶାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ପ୍ରଭୁଙ୍କର ଜନ୍ମ ସମ୍ବନ୍ଧରେ ସ୍ଥାନ ନିରୂପଣ କଲେ। କଣ କହିଲେ? ବାବୁରେ, ପ୍ରତି ସାଲ 10 3 0 2।